ଢେଙ୍କାନାଳରେ ଇ-ବୁକ୍ କଲେଜରେ ଯୁକ୍ତ ଦୁଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ପ୍ରଭଞ୍ଜନ, ନିଖିଲ ଓ ପ୍ରୟାସ ଆଣିଲେ କଲେଜ ପାଇଁ ଗୌରବ। ଢେଙ୍କାନାଳରେ ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଇ-ବୁକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ମେଧାବୀ ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ପରିଶ୍ରମ, ନିଷ୍ଠା ଓ ଅଧ୍ୟାପକମାନଙ୍କ ମାର୍ଗଦର୍ଶନ ଯୋଗୁଁ ଏହି ସଫଳତା ସମ୍ଭବ ହୋଇଥିବା କହିଛନ୍ତି ଅଭିଭାବକ ଓ କଲେଜ କର୍ତ୍ତୃପକ୍ଷ। ଢେଙ୍କାନାଳର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଇ-ବୁକ୍ସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ମାଧ୍ୟମରେ ସମ୍ମାନିତ କରାଯାଇଛି। ଏ ଅବସରରେ କଲେଜ ପରିସର ଉତ୍ସବମୁଖର ହୋଇଉଠିଥିଲା। ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ଅଧ୍ୟାପକ, ଅଭିଭାବକ ଓ ସହପାଠୀମାନେ ଗର୍ବ ପ୍ରକାଶ କରିଥିଲେ। ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷାରେ ପ୍ରଭଞ୍ଜନ ବିଶ୍ୱାଳ 555 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରି କଲେଜ ପାଇଁ ଗୌରବ ଆଣିଥିବା ବେଳେ ନିଖିଲ ବିଶ୍ୱାଳ 544 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଓ ପ୍ରୟାସ କୁମାର ମଲ୍ଲିକ 542 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ସଫଳତା ପାଇଁ କଲେଜ ପକ୍ଷରୁ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ ସ୍ମୃତିଚିହ୍ନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ମହେଶ୍ୱର ଦାସ 544 ନମ୍ବର ରଖି ନିଜ ଅନୁଷ୍ଠାନ ପାଇଁ ସୁନାମ ଆଣିଥିବା ବେଳେ ଢେଙ୍କାନାଳ ମହିଳା ମହାବିଦ୍ୟାଳୟର ଛାତ୍ରୀ ବର୍ଷାରାଣୀ ସାହୁ 509 ନମ୍ବର ରଖି କଲେଜ ପାଇଁ ଗର୍ବର କାରଣ ପାଲଟିଛନ୍ତି। କଲେଜରେ 20 ଜଣରୁ ଅଧିକ ଛାତ୍ରଛାତ୍ରୀ 70% ରଖି କଲେଜ ପାଇଁ ଗର୍ବ ଆଣିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଅନୁଷ୍ଠାନର ଅଧ୍ୟକ୍ଷ ଗୌରାଙ୍ଗ ଚରଣ ମହାରଣା, କୋଷାଧ୍ୟକ୍ଷ ବିଜନ ପରିଡ଼ା ଓ ସମ୍ପାଦକ ଶ୍ରୀବତ୍ସ ମହାପାତ୍ର ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେମାନେ କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ଏହି ସଫଳତା ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ। କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀ ନିଜ ସଫଳତାର ଶ୍ରେୟ ଅଭିଭାବକ ଓ ଶିକ୍ଷକମାନଙ୍କୁ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ପ୍ରଭଞ୍ଜନ ବିଶ୍ୱାଳ, ଏଇ ବର୍ଷ ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଥିଲି। ମୋର ଦଶମରେ 74 ରହିଥିଲା। ମାନେ ଘରେ ପୁରା ମାନେ ମୋ ଉପରେ ଇଏ କରିଥିଲେ, କିନ୍ତୁ ଏବେ 92.5% ମାର୍କ ରଖିଛି। ବହୁତ ଖୁସି ଲାଗୁଛି। ମୋର ସବୁ କ୍ରେଡ଼ିଟ୍ ମୋର ସାର୍ମାନଙ୍କୁ ଦିଆଯାଉଛି, ସାର୍ ମ୍ୟାମ୍ ମାନଙ୍କୁ। ମାନେ ସେମାନେ ଆମ ସହିତ ବେଶୀ ପରିଶ୍ରମ କରୁଛନ୍ତି, ଯିଏକି ମାନେ ମୋର ସଫଳତାର ସେ କାରଣ ସେହିମାନେ ହିଁ ଦେବାକୁ ଚାହୁଁଛି।
ଆଗକୁ କ'ଣ କରିବା ଲକ୍ଷ୍ୟ ରହିଛି?
ଆଗକୁ ଟିଚର ରହିକି ପିଲାଙ୍କୁ ଶିକ୍ଷା ଦେବାକୁ।
ମୋ ନାମ ପ୍ରୟାସ କୁମାର ମଲ୍ଲିକ। 10thରେ 70% ଥିଲା ଆଉ ଆଶା କରିଥିଲି +2ରେ ଭଲ ପରସେଣ୍ଟେଜ୍ ରଖିବି ଏବଂ 90% ରହିଲା। ବହୁତ ଖୁସି ଅଛି ଏବଂ ମୋ ଟୋଟାଲ୍ କ୍ରେଡ଼ିଟ୍ ମୋ ବାପା ମାଆଙ୍କୁ ଏବଂ ମୋ ସାର୍ ମ୍ୟାଡ଼ାମ୍, ଯିଏ ଆମ ପାଇଁ ଷ୍ଟ୍ରିକ୍ଟଲି ଗାଇଡ଼ କରିଛନ୍ତି, ହଷ୍ଟେଲରେ ଯାଇକି ଆମକୁ ସାହସ ଦେଇଛନ୍ତି ଏକ୍ଜାମ୍ ମଧ୍ୟରେ ରାତିରେ ଯାଇକି ଏବଂ ସାର୍ ଆମର ହଷ୍ଟେଲରେ ରହିକି ଯାହା ଦରକାର ଜିନିଷ ସବୁ ଦେଇଛନ୍ତି। କଲେଜ ବହୁତ ଆମକୁ ଉପଯୋଗ କରିଛି, ସାହାଯ୍ୟ କରିଛି। ଆମ ସେଇ ମ୍ୟାଡ଼ାମଙ୍କ ଏଇ ଯେଉଁ କରିଛନ୍ତି ପରିଶ୍ରମ, ତାଙ୍କ ଯୋଗୁଁ ଆମେ ଏଇ ଫଳ ପାଇଛୁ।
କ'ଣ ଆଶା ରଖିଛନ୍ତି ଭବିଷ୍ୟତରେ ହେବା ପାଇଁ?
ଭବିଷ୍ୟତ ହେବା ପାଇଁ ଏୟାରଫୋର୍ସ ହେବି ବୋଲି ଆଶା ଅଛି। ବିଟେକ୍ କରିବାର ଆଶା ଅଛି।
ମୋ ନାଁ ମହେଶ୍ୱର ଦାସ। ମୁଁ ଢେଙ୍କାନାଳ ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଥିଲି। ମୁଁ ଦଶମରେ 84% ରଖିଥିଲି ଏବଂ +2ରେ 90% ରଖିକି ମୋତେ ବହୁତ ଖୁସି ଲାଗୁଛି। ଆମକୁ ଏଇ କୋଚିଂ ମୋତେ ମିଠୁ ସାର୍ ଆଣିଥିଲେ, ସେଥିପାଇଁ ତାକୁ ମୁଁ ଅଧିକ ଧନ୍ୟବାଦ ଦେବି ଏବଂ ଏହାର ସଫଳତାର ଶ୍ରେୟ ବାପା ମାଆଙ୍କୁ ଦେବି ଏବଂ ଶିକ୍ଷକମାନଙ୍କୁ ଦେବି, ଟିଚରମାନଙ୍କୁ।
କ'ଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି ବିଟେକ୍ କରିକି ଇଞ୍ଜିନିୟର।
ମୋ ନାଁ ନିଖିଲ ବିଶ୍ୱାଳ। ମୋର ଦଶମରେ 71% ରହିଥିଲା, ତ ବହୁତ ଆଭରେଜ୍ ଥିଲା। ମୁଁ ଆଭରେଜ୍ ପିଲା ହିସାବରେ ଏଇ କଲେଜରେ ଆସିଥିଲି, କିନ୍ତୁ ସାର୍ଙ୍କ ଦ୍ୱାରା ଯେଉଁ ପରିଶ୍ରମ ଏବଂ ମୋ ପରିଶ୍ରମ ଦ୍ୱାରା ଆଜି 90% ରଖିଛି। ତାଦ୍ୱାରା ବହୁତ ଖୁସି ଲାଗୁଛି ଆଉ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଭବିଷ୍ୟତରେ ବିଟେକ୍ କରିବା ପାଇଁ ଚାହୁଁଛି, ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ହେବି ବୋଲି ଭାବୁଛି। ଆଉ ହଷ୍ଟେଲରେ ସମସ୍ତ ପ୍ରକାର ଫ୍ୟାସିଲିଟି ଅଛି, ଯାହାଦ୍ୱାରା ଆଜି ଏ ମୁକାମ ମୁଁ ହାସିଲ କରିପାରିଛି। ଆଉ ମିଟୁ ସାର୍ ଆମ ହଷ୍ଟେଲରେ ସବୁଦିନ ରୁହନ୍ତି, ସେ ଆମକୁ ଦେଖନ୍ତି ଏବଂ ଯାହା ଡାଉଟ୍ ହୁଏ ସାର୍ଙ୍କ ଦ୍ୱାରା କ୍ଲିୟର କରାଯାଏ। ତ ଖୁସି ଅଛି।
କ'ଣ ସ୍ୱତନ୍ତ୍ରତା କ'ଣ ରହିଛି ଯୋଉଥିପାଇଁ ତମେ ଆଜି ଉତ୍ତୀର୍ଣ୍ଣ ହେଇପାରୁଛ?
ଅନୁଷ୍ଠାନରେ ଷ୍ଟ୍ରିକ୍ଟ ଗାଇଡ଼ କରାଯାଏ ପିଲାମାନଙ୍କୁ, ମାନେ ମାର୍କେଟ ଯେଉଁ ଛାଡ଼ିବା ପଦ୍ଧତି ସେ ବହୁତ ଷ୍ଟ୍ରିକ୍ଟ ଅଛି ଏବଂ କ୍ଲାସ୍ ସବୁବେଳେ ଠିକ୍ଠାକ୍ ପଡ଼େ। ତାପରେ ଆଉ ଡାଉଟ୍ କ୍ଲିୟର କ୍ଲାସ୍ ବି ରହେ ଆଉ ପିଲାମାନଙ୍କ ପରିଶ୍ରମ ବି ଥାଏ, ସେଥିପାଇଁ ଆଜି।
ଚରଣ ମହାରଣା।
ଅଧ୍ୟକ୍ଷ, ଇ ବୁକ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଢେଙ୍କାନାଳ।
ସାର୍, କ'ଣ କହିବେ, କେମିତି କ'ଣ ସଫଳତା ରହିଛି ଏ ବର୍ଷ?
ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି, ଯେହେତୁ ଆମର ବାର୍ତ୍ତା ସମାଜକୁ ଯିବ। ଏ ଅନୁଷ୍ଠାନରେ ବହୁତ ମଧ୍ୟମ ଧରଣର ପିଲା ପଢ଼ୁଛନ୍ତି। ମ୍ୟାଟ୍ରିକରେ 60-70% ପିଲା ଆଜି 92-93% ଆଚିଭ୍ କରିଛନ୍ତି। ଏହା ଆମର ଗର୍ବ ଏବଂ ଗୌରବର ବିଷୟ। ଆମେ ଅନ୍ୟ ଅନୁଷ୍ଠାନ ସହିତ, ବଡ଼ ବଡ଼ ଅନୁଷ୍ଠାନମାନଙ୍କ ସହିତ ଆଜି ଆମେ ସମାନ ହେଇପାରିଛୁ। ଆଗାମୀ ଭବିଷ୍ୟତରେ ଏ ଅନୁଷ୍ଠାନ କେମିତି ଉତ୍ତରୋତ୍ତର କାମନା କରୁ ଏବଂ ପିଲାମାନେ କେମିତି ଶୃଙ୍ଖଳିତ ଯେଉଁ ଜ୍ଞାନ ଅର୍ଜନ କଲେ ବା ସମାଜରେ ଭଲ ସୁନାଗରିକ ହେଇପାରିବେ, ଏଇ ଆଶା କରିଛୁ। ତେଣୁ ଇ ବୁକ୍ସ ଆହୁରି ଆହୁରି ଆଗକୁ ଆଗକୁ ବଢ଼ିବ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ।
ବର୍ଷ ମହାପାତ୍ର, ଇ ବୁକ୍ସ ଇନଷ୍ଟିଚ୍ୟୁଟ୍ର ସେକ୍ରେଟାରୀ।
କ'ଣ କରିଛ, ସଫଳତା ମିଳିଛି ଏ ବୁକ୍ସ? ଢେଙ୍କାନାଳରେ ଅନେକ ଗୁଡ଼ିଏ
ଆମର ଅନୁଷ୍ଠାନଟି 2015 ମସିହାରୁ ଆରମ୍ଭ ହୋଇଯାଇଛି। ଦୀର୍ଘ 11-12 ବର୍ଷ ହେଇଗଲାଣି, ଯେଉଁଟାକି ଆମର ସବୁ ଷ୍ଟାଫ୍ମାନଙ୍କୁ ମୁଁ ହେଉଛି ଭଲ ପାଏ, ଯିଏକି ପିଲାମାନଙ୍କୁ ଠିକ୍ରେ ଦେଖନ୍ତି, ଅନୁସରଣ କରନ୍ତି, ଯେଉଁଟାକି ଆମ ପାଇଁ ଆଜି ଏତିକି ସଫଳତା ଆଣିଛି। ଆଉ ଆଗାମୀ 5 ବର୍ଷ ହେଲା ବି ଆମେ ଓମେନ୍ସ କଲେଜର ଟପର ବି ଆଣିଛୁ। ଆଉ ଏ ବର୍ଷ ମଧ୍ୟ ହେଉଛି ଆମର ଢେଙ୍କାନାଳ ଜୁନିୟର କଲେଜର 90% ରଖିଛି ଆମର ମହେଶ୍ୱର ଦାସ। ଆଉ ଆମ ଇ ବୁକ୍ସ ଅନୁଷ୍ଠାନର ତିନି ଜଣ ପିଲା ଯିଏକି 90% ରଖିଛନ୍ତି, ଆମର ପ୍ରଭାଞ୍ଜନ ବେହେରା, ପ୍ରୟାସ ମଲ୍ଲିକ।
Lakshmidhar Raut, lecturer in Odia.
କ'ଣ କହିବେ, ଆଜି ଆପଣଙ୍କ କଲେଜ ଯୋଉ ସଫଳତା କରିଛି, ଅନୁଷ୍ଠାନ ସଫଳତା ହାସଲ କରିଛି?
ଆଜି ବହୁତ ଖୁସି ଲାଗୁଛି। 2015 ମସିହାରୁ ଇ ବୁକ୍ସ ଗଢ଼ି ଉଠିଥିଲା ଗୋଟେ କୋଚିଂ ସେଣ୍ଟର ହେଇକିଣି ଏବଂ ସେଇ କୋଚିଂ ସେଣ୍ଟର ବି ଆମେ ଛୋଟରୁ ବଡ଼ ହେଇଛୁ। ଆସ୍ତେ ଆସ୍ତେ ଭଲ ଲେକ୍ଚର, ଭଲ ଗାଇଡାନ୍ସ କରିକିଣି ଓମେନ୍ସ କଲେଜର 5 ବର୍ଷ ହେଲା ଟପର ଆଣିଛୁ ଏବଂ ଆଜି ବହୁତ ଖୁସି ହେଉଛି। ଏବଂ ଯାହାଙ୍କୁ ଅଧ୍ୟକ୍ଷ ରୂପରେ ପାଇଥିଲୁ ଶ୍ରୀ ଗୌରାଙ୍ଗ ଚରଣ ମହାରଣା, ସିଏ ବି ଆସି ଆମର 30 ବର୍ଷ ଏକ୍ସପିରିଏନ୍ସ, ତାଙ୍କ ମାଧ୍ୟମରେ ଆଜି ଆମେ 90% ପାଇଛୁ। ଏବଂ ହଷ୍ଟେଲ ଫାସିଲିଟି ହଉ ଏବଂ ଯାହା କଲେଜ ଷ୍ଟଡି ହଉ, ଯାହା କିଛି ହେଇଛି, ଆମର ଶିବଜ କୁମାର ମହାପାତ୍ର ହୁଅନ୍ତୁ, ବିଜନ ପରିଡ଼ା ହୁଅନ୍ତୁ ଏବଂ ଆମ ସହ ଆଉ ଚାରି ପାଞ୍ଚ ଜଣ ଅଛନ୍ତି, ବିଜୁ ସାର୍, ସିପୁ ସାର୍, ଦୀପେଶ ସାର୍, ଶାନ୍ତନୁ ସାର୍, ଏମାନେ ହେଉଛନ୍ତି main pillar of the e books ଏବଂ ତାଙ୍କ ସହିତ ମୁଁ ବି ମଧ୍ୟ ଥିଲି। ଏବଂ ସବୁଠୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆମେ ମିଡିଲ ପିଲାଙ୍କୁ ଆଣୁଛୁ, ଗରିବ ନିମ୍ନ ମାନର ପିଲାଙ୍କୁ ଆଣିଛୁ। ଆମେ ନଉନୁ 80,000, ଆମେ ନଉନୁ ଲକ୍ଷେ ଟଙ୍କା ଡିମାଣ୍ଡ। ଏଠି ଲୋଏଷ୍ଟ ଆପଣ ପ୍ରାଇସ୍ ଯଦି ଦେଖିବେ, ଆମେ 55, 50, 60ରେ ଆମେ ପଢଉଛୁ ଏବଂ ରିଆଡମିସନ, ଆଡମିସନ ବି ମଧ୍ୟ ଫ୍ରି କରାହଉଛି ଯେ 90% ଆମେ ବି ଫ୍ରି କରୁଛୁ। ଏବଂ ଯେଉଁମାନେ 10thରେ 60, 55, 70 ଆଭରେଜରେ ପିଲାଙ୍କୁ ଆଣି ଆମେ ଗ୍ରୋ କରିକି 90% ଦେଉଛୁ। ଆପଣମାନେ ଜାଣିପାରିବେ, ଏଇଟାକୁ ଆଚିଭମେଣ୍ଟ କୁହାଯାଏ। ଏବଂ ଆଚିଭମେଣ୍ଟ 90% ଆଣିକିନି 90% ଯୋଉଟା କରାଯାଏ ଆଚିଭମେଣ୍ଟ ନୁହଁ, ଯୋଉଟା ଗ୍ରୋ ହୁଏ ତାକୁ ଆଚିଭମେଣ୍ଟ କୁହାଯାଏ। ଯୋଉଟା ଗ୍ରୋ କରିକିନି ଛଡ଼ାଯାଏ ସେଇମାନେ କ୍ରେଡିଟ୍ ନିଆଯାଏ। ସମସ୍ତ ଆଜ୍ଞା ଭଲ ପିଲାକୁ ଆଣିବେ, ଭଲ ସବୁଠି ହେଇଯିବ। ଭଲ ପିଲାଟା ଜଣେ ଘରେ ରହିଲେ ବି ଭଲ ହେଇପାରିବ, କିନ୍ତୁ ଖରାପ ପିଲାଟାକୁ, ନିମ୍ନମାନର ପିଲାଟାକୁ ଭଲ କରିବା କ୍ରେଡିଟ୍ କୋଉମାନେ ନିଅନ୍ତି? ଯୋଉମାନେ ଶୀର୍ଷରେ ପହଞ୍ଚାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଇ ବୁକ୍ସ ସେଇ ଅନୁଷ୍ଠାନ, ସେଇ ଗ୍ରାମ ଅଞ୍ଚଳର ପିଲାମାନଙ୍କୁ ଆଣେ, ମିଡିଲ କ୍ଲାସର ପିଲାମାନଙ୍କୁ ଆଣେ ଏବଂ ମଧ୍ୟବିତ୍ତ ଗରିବ ପିଲାମାନଙ୍କୁ ଆଣି ଆଜି ହାଇଲି ସଫଳତାରେ ପହଞ୍ଚିକିଣି ଏବଂ ଶୀର୍ଷରେ ପହଞ୍ଚି ତାଙ୍କ ଯୋଉ ଗାର୍ଡିଆନ, ଯୋଉ ଅଭିଭାବକ, ଯୋଉ ଆଶାରେ ଆମ ପାଖରେ ଆଶାତୀତ ହୋଇ ଛାଡ଼ିଛନ୍ତି, ଯୋଉ ଭରସା କରିଛନ୍ତି, ତାଙ୍କ ଭରସା ଆମେ କେବେ ଭାଙ୍ଗିବୁନୁ। ଏଇଭଳି ସଫଳତା ଅର୍ଜନ କରି ଆମେ ବି ମଧ୍ୟ ଯୋଉ ଢେଙ୍କାନାଳରେ ଦାମୀ ନାମୀ କଲେଜ ମାନଙ୍କ ସହିତ ସମକକ୍ଷ ହେଇଯାଇଛୁ ଏ ବର୍ଷ ଏବଂ ଆଗକୁ ମଧ୍ୟ ହବୁ କି ଶୀର୍ଷ ସ୍ଥାନ ନବୁ, ତାହା ସମୟ କହିବ।